ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତା ଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଆଜି ତିଆରି କରିବାକୁ ଯାଉଛି ମାଂସ ତରକାରୀ। ମାଂସ ତରକାରୀ କରିବା ପାଇଁ ଆମକୁ ଦରକାର ପିଆଜ, ଟମାଟୋ, କଞ୍ଚା ଲଙ୍କା, ତେଜପତ୍ର, ଗୋଟା ଗରମ ମସଲା, ଆଳୁ, ଅଦା ରସୁଣ ବଟା ଆଉ ଧନିଆ ପତ୍ର। ଶୁଖିଲା ମସଲାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ଗରମ ମସଲା। ପ୍ରଥମେ ଗ୍ୟାସରେ କଡ଼େଇ ବସାଇଦେବା, ସୋରିଷ ତେଲ ଦେଇଦେବା। ତେଲରେ ଟିକେ ଚିନି ଦେଇଦେବା, ତା ଦ୍ୱାରା କଲର୍ ଲାଲ ଆସିବ। ଚିନିକୁ ବେଶୀ ପୋଡ଼ିବେନି। ତେଜପତ୍ର ଆଉ ଗୋଟା ଗରମ ମସଲା ଦେଇଦେବା। କଟା କଞ୍ଚା ଲଙ୍କା ଦେଇଦେବା। ପିଆଜ ପକାଇବା। ପିଆଜକୁ ଟିକେ ସମୟ ଭାଜିଦେବା। ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଟମାଟୋକୁ ପକାଇଦେବା। ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଅଦା ରସୁଣ ବଟା 3ରୁ 4 ଚାମଚ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ନେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଦେବା। ମସଲାକୁ ଭଲ ଭାବରେ କଷିଦେବା। ଏବେ ମିଟ୍ ମସଲା ପକାଇ ଦେଉଛି। ମସଲା ଭଲ ଭାବରେ କଷି ଆସିଲେ ଆଳୁକୁ ଦେଇଦେବା। ଏଥର ଆଳୁ ସହିତ ମାଂସ ବି ଦେଇଦେବା। ମସଲା ସହିତ ଭଲ ଭାବରେ ମିକ୍ସ କରିଦେବା ମାଂସ ଆଉ ଆଳୁକୁ। ଏବେ କଭର ଢାଙ୍କିକି ଲୋ ଫ୍ଲେମ୍ରେ କୁକ୍ କରିଦେବା। ମଝିରେ ମଝିରେ ମାଂସକୁ କଷୁଥିବେ, ଦରକାର ପଡ଼ିଲେ ଟିକେ ପାଣି ଦେଇଦେବେ। ଦେଖନ୍ତୁ, ଆମର 45 ମିନିଟ୍ ଉପରୁ ହେଇଗଲାଣି। ଏମିତି ଯଦି କଡ଼େଇରେ ତିଆରି କରିବେ ଆଉ ଅଧଘଣ୍ଟା ଲାଗିବ, ସେଥିପାଇଁ ମୁଁ ପ୍ରେସର କୁକରରେ ଦେଇଦେଇଛି। ଗରମ ପାଣି ପ୍ରେସର କୁକରରେ ଦେଇଦେଉଛି। 10ରୁ 15 ମିନିଟ୍ରେ ମାଂସ ତରକାରୀ ତିଆରି ହେଇଯିବ। ଲୋ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇକି କୁକ୍ କରିଦେବେ। ପ୍ରେସର କୁକରର ହୁଇସିଲ୍ ଗଲା ପରେ ପ୍ରେସର କୁକରର ଢାଙ୍କୁଣୀ ଖୋଲିଦେବେ। ଗରମ ମସଲା ଦେଇଦେବା। ଦେଖନ୍ତୁ, ମାଂସ ତରକାରୀରେ ଉପରକୁ ତେଲ ଆସିଗଲାଣି। ଆମର ମାଂସ ତରକାରୀ ବହୁତ ଭଲ ହେଇଛି ଆଉ ବାସ୍ନା ବି ଭଲ ଆସିଲାଣି। ମାଂସ ତରକାରୀରେ ଧନିଆ ପତ୍ର ପକାଇକି ଗରମ ଗରମ ସର୍ଭ କରନ୍ତୁ।